ଚା ହେଉଛି ଏମିତି ଏକ ଜିନିଷ ଯାହାର ସାହାଯ୍ୟରେ ଅନେକଙ୍କ ଘରେ ସକାଳ ଆରମ୍ଭ ହୁଏ। ଆପଣ ଦେଖିଥିବେ, କିଛି ଲୋକ ଚା ପିଇବାରେ ଏତେ ଅଭ୍ୟସ୍ତ ହୋଇଯାଆନ୍ତି ଯେ ଦିନରେ ଅନେକ ଥର ଏହାକୁ ପିଇଥାନ୍ତି। ଅନେକ ଲୋକ ବେଡ୍ ଟି ବିନା ଶେଯରୁ ଉଠନ୍ତି ନାହିଁ। ଅନୁଧ୍ୟାନରୁ ଜଣାପଡ଼ିଛି, ବେଡ୍ ଟି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଚାରେ ଅନେକ ପ୍ରକାରର ଏସିଡ୍ ଥାଏ। ଖାଲି ପେଟରେ ଚା ପିଇ ଆପଣ ନିଜ ପେଟର ସିଧାସଳଖ କ୍ଷତି ପହଞ୍ଚାଉଛନ୍ତି। ଏହାଦ୍ୱାରା ଅଲସର ବା ଗ୍ୟାସ୍ ଭଳି ସମସ୍ୟା ବଢ଼ିବାର ସମ୍ଭାବନା ରହିଥାଏ। ଏବେ ଆସନ୍ତୁ ଜାଣିବା ବେଡ୍ ଟି ଦ୍ୱାରା କ'ଣ ସବୁ ସ୍ୱାସ୍ଥ୍ୟଗତ ଅସୁବିଧା ଦେଖାଦିଏ। ପ୍ରଥମେ, ଯଦି ଆପଣ ସେହି ଲୋକଙ୍କ ମଧ୍ୟରୁ ଜଣେ, ତାହେଲେ ଖାଲି ପେଟରେ କ୍ଷୀର ଚା ପିଅନ୍ତୁ ନାହିଁ। ଖାଲି ପେଟରେ ଅଧିକ କ୍ଷୀର ମିଶା ଚା ପିଇବା ଦ୍ୱାରା କ୍ଳାନ୍ତ ଅନୁଭବ ହୁଏ। ଆଉ ଗୋଟେ କଥା ହେଲା, ଚାରେ କ୍ଷୀର ମିଶାଇବା ଦ୍ୱାରା ଆଣ୍ଟିଅକ୍ସିଡେଣ୍ଟର ପ୍ରଭାବ କମିଯାଇଥାଏ। ଦ୍ୱିତୀୟ, ଯଦି ଆପଣ ଏହା ବି ଭାବୁଛନ୍ତି ଯେ ଆପଣ ଚା ଖାଇବା ପରେ ପିଉଛନ୍ତି, ତଥାପି ଆପଣ ସମସ୍ୟାରୁ ବାହାରୁ ନାହାନ୍ତି। ଆମେ ସମସ୍ତେ ଜାଣନ୍ତି ଯେ ଚାରେ ଟେନିନ୍ ଥାଏ, ଯାହା ଆହାରରେ ଥିବା ଆଇରନ୍ ସହ ପ୍ରଭାବ ପକାଇଥାଏ। ଏଥିପାଇଁ ଖାଇବା ପରେ ଚା ପିଇବା ଦ୍ୱାରା ପୋଷକ ତତ୍ତ୍ୱ ନଷ୍ଟ କରିଥାଏ। ତୃତୀୟ, ଯଦି ଆପଣ ଦିନରେ ଚତୁର୍ଥ ପଞ୍ଚମ ଥର ଚା ପିଉଥାନ୍ତି, ତ ନିଜର ଏହି ଅଭ୍ୟାସକୁ ପରିତ୍ୟାଗ କରନ୍ତୁ। ବହୁତ ଅଧିକ ଗରମ ଚା ପିଇବାର ଅଭ୍ୟାସ ମଧ୍ୟ ଭଲ ନୁହଁ। ଏହାଦ୍ୱାରା ଖାଦ୍ୟ ନଳୀର କ୍ୟାନ୍ସର ହେବାର ସମସ୍ୟା ବଢ଼ିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।